ସନ୍ଦେହ ଘେରରେ ଅଛି ଏବଂ ଗଜପତି ଏସ୍ପିଙ୍କ ସେ ପ୍ରତିକ୍ରିୟା ଶୁଣିନେବା ଯେ ମମତା ପଣ୍ଡା ଏବଂ ତା ସହିତ ଡିଏଫ୍ଓ ଏବଂ ରୋଷିଆଙ୍କ ବାବଦରେ କ'ଣ କହିଛନ୍ତି ଗଜପତି ଏସ୍ପି, ସେ ପ୍ରତିକ୍ରିୟା ଶୁଣିବା ଆସନ୍ତୁ।
ମମତା ପଣ୍ଡାଙ୍କୁ ଗୋଟେ ଫୋନ୍ ଆସିଥିଲା। ସେ ତାଙ୍କର ପରିଚୟ ଦେଇଥିଲେ ଯେ ତାଙ୍କର ସେ ଡିଷ୍ଟାଣ୍ଟ ରିଲେସନ୍, ଆମର ବିଦ୍ୟାଭାରତୀଙ୍କର ମା। ସେ ଫୋନ୍ କରିଥିଲେ ଯେ ଏମିତି ତାଙ୍କର ହଜବେଣ୍ଡ ଏମିତି ପଡ଼ିଯାଇଛନ୍ତି, ହସ୍ପିଟାଲରେ ଅଛନ୍ତି, ଆଉ ତାଙ୍କୁ ଯାଇକି ଦେଖିବା ପାଇଁ, କାହିଁକିନା ସେ ସେତେବେଳେ ଏକାକୀ ଥିଲେ ଏବଂ ଯେତେବେଳେ ତାଙ୍କର ରିକ୍ୱେଷ୍ଟକୁ ନେଇକି ମାନବିକତା ଦୃଷ୍ଟିକୋଣରୁ ସେ ତାଙ୍କର ରିଲେସନ୍ ଯୋଗୁଁ ସେ ଆସିକିରି ହସ୍ପିଟାଲରେ ପହଞ୍ଚିଛନ୍ତି। ସେଥିପାଇଁ ଆହୁରି ତଦନ୍ତର ଆବଶ୍ୟକତା ଅଛି। ଅନ୍ୟ ରିଲେଭାଣ୍ଟ ଡକ୍ୟୁମେଣ୍ଟସ୍ ଆସିଲା ପରେ ଆମେ ତା ଉପରେ ଯେତିକି ଏଭିଡେନ୍ସ ଅଛି ତାକୁ ଆମେ କଲେକ୍ସନ୍ କରିସାରିଲା ପରେ ହିଁ ଆମେ ତା ଉପରେ ହେଉଛି ଡିଏଫ୍ଙ୍କର ନା ବିଦ୍ୟାଭାରତୀଙ୍କ ସହିତ ନା ତାଙ୍କର କୁକ୍ ସହିତ ତାଙ୍କର କୌଣସି ପ୍ରକାର ମାନେ ରିଲେସନ୍ ଅଛି।
ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ବ୍ୟୋମକେଶ ତ୍ରିପାଠୀ ଆମ ସହିତ ଯୋଡ଼ି ହୋଇଛନ୍ତି, ଆଇନଜୀବୀ। ଆପଣଙ୍କୁ ବଡ଼ ଖବରକୁ ସ୍ୱାଗତ କରୁଛି। ଏବଂ ଯିଏ ମୁଖ୍ୟ ଅଭିଯୁକ୍ତ, ସୌମ୍ୟଙ୍କ ବାପା ସିଧାସଳଖ ମୁଖ୍ୟ ଅଭିଯୁକ୍ତ ବୋଲି କହିଥିଲେ ଏବଂ ମାମଲା ତାଙ୍କ ନାଁରେ କରାଯାଇଥିଲା, ଡିଏଫ୍ଓଙ୍କ ନାଁରେ। 12 ଦିନ ପରେ ଜେରା କରାଗଲା ଏବଂ ଜେରାର କିଛି ସମୟ ପରେ କ୍ଲିନ୍ ଚିଟ୍। ଆପଣଙ୍କ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି। ବ୍ୟୋମକେଶ ବାବୁ ଶୁଣିପାରୁଛନ୍ତି? ବୈଷୟିକ ତ୍ରୁଟି ପାଇଁ ଆମେ ଯୋଗାଯୋଗ କରୁଛୁ ବ୍ୟୋମକେଶ ତ୍ରିପାଠୀକୁ, ଯେ ଆଇନଜୀବୀ। ଅର୍ଥାତ୍ ଆମେ କହିପାରିବା ଇଏ ବର୍ତ୍ତମାନ ସନ୍ଦେହ ଘେରରେ, ଅର୍ଥାତ୍ ଯେଉଁ ତଦନ୍ତ ଚାଲିଲା, ଯେଉଁ ତଦନ୍ତ କରାଗଲା, ବର୍ତ୍ତମାନ ତାହା ମଧ୍ୟ ସନ୍ଦେହ ଘେରରେ। ବ୍ୟୋମକେଶ ତ୍ରିପାଠୀ ଆଇନଜୀବୀ ଆମ ସହିତ ଯୋଡ଼ି ହୋଇଛନ୍ତି, ଆପଣଙ୍କୁ ବଡ଼ ଖବରକୁ ସ୍ୱାଗତ କରୁଛି। ଏବଂ ଆଜି ଦିନରେ ମଧ୍ୟ ଆମେ ଆପଣଙ୍କ ସହିତ ଆଲୋଚନା କରୁଥିଲୁ ଯେ କୋଉ କୋଉ ଦିଗ ଉପରେ ତଦନ୍ତ କରାଯିବ ଏବଂ 12 ଦିନ ପରେ ଡିଏଫ୍ଓଙ୍କୁ ଜେରା କରାଗଲା। ସମସ୍ତଙ୍କୁ ଜେରା କରି ସାରିବା ପରେ ଶେଷରେ ଡିଏଫ୍ଓଙ୍କୁ ଜେରା କରାଗଲା ଏବଂ ଜେରାର ଠିକ୍ କିଛି ସମୟ ପରେ ଗଜପତି ଏସ୍ପି କହିଲେ ଯେ ଏ ମୃତ୍ୟୁ ପଛରେ ଡିଏଫ୍ଓଙ୍କର ହାତ ନାହିଁ, ଅର୍ଥାତ୍ ପୁରା କ୍ଲିନ୍ ଚିଟ୍। ଏହାକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଏଇଟା ତ ଆମେ ଯୋଉଦିନ ତାଙ୍କର ମୃତ୍ୟୁ ହେଲା, ତାର ପରେ ପରେ ଯେତେବେଳେ ଗଣମାଧ୍ୟମରେ ଚର୍ଚ୍ଚା ହେଲା ଏବଂ ଯେତେବେଳେ ତାଙ୍କ ଡିଏଫଓଙ୍କୁ ଗିରଫ କରାଗଲା ନାହିଁ, ତାଙ୍କ ସ୍ତ୍ରୀକୁ ଗିରଫ କରାଗଲା ନାହିଁ, ତାଙ୍କୁ ଟାଇମ ଦିଆଗଲା। ଆପଣଙ୍କୁ ଗୋଟେ ପ୍ରଥମରୁ ଗୋଟେ କହି ରଖେ, ଗୋଟେ ଲୋକଟାକୁ ଯେତେବେଳେ ଗୋଟେ ଇନସିଡେଣ୍ଟ ହଉଛି, ତାକୁ ଗିରଫ କରାଯାଉଛି କଣ ପାଇଁ? କେବଳ ସେ ପ୍ରମାଣ କାଳେ ନଷ୍ଟ କରିଦବ। ଯୋଉମାନଙ୍କ ନାଁରେ ଆଲିଗେସନ ହଉଛି, ସେମାନଙ୍କୁ ଗିରଫ କରାଯାଉଛି, ତାଙ୍କୁ ଆରେଷ୍ଟ ମାନେ ଯୋଉଟା ଜେଲ ବୋଲି ଯୋଉ ରଖାଯାଉଛି, ଜୁଡିସିଆଲ କଷ୍ଟଡି, ମାଜିଷ୍ଟ୍ରେଟଙ୍କ କଷ୍ଟଡି ଭିତରେ ତାଙ୍କୁ ରଖାଯାଉଛି, ମାଜିଷ୍ଟ୍ରେଟଙ୍କ ପାଖର ପରମିଶନ ନେଇକି ତାଙ୍କୁ ଅଣା ରିମାଣ୍ଡରରେ ଅଣାଯାଉଛି। ଏସବୁ ଜିନିଷ ଚାଲୁଛି। ଏଇଟା ଗୋଟେ ପ୍ରକ୍ରିୟା, ତଦନ୍ତ ପ୍ରକ୍ରିୟା। ଆପଣ ଯଦି ଦେଖିବେ ଯେ ବର୍ତ୍ତମାନ ଆଜି ଯୋଉଟା ମାନେ ତାଙ୍କର ଯୋଉ ଏସପି କ୍ଲିନ ଚିଟ୍ ଦେଇଛନ୍ତି, ଏଇଟା ଗୋଟେ ବଡ, ଆପଣ ଯେମିତି ଏତେ ବିରାଟ ବଡ କଥାରେ ଭାବୁଛନ୍ତି, ଏଇଟା କିଛି ବଡ ଜିନିଷ ନୁହେଁ। ମୋ ମତରେ ଏଇଟା ବହୁତ ଛୋଟ ଜିନିଷ।
କିନ୍ତୁ
ଆପଣ ମୁଁ କହି ରଖେ, ଆପଣ ଆଗରୁ ମଧ୍ୟ ଜାଣିବା ଦରକାର ଥିଲା, ଯେହେତୁ ସେମାନେ ଛାଡି ଯାଇଛନ୍ତି ମାଛକୁ ପୋଖରୀ ଭିତରେ, ତା ମାନେ ମାଛ ତା ଭିତରେ ପାଣି ପିଇ, ଝାଡା ବସ, ଅଣ୍ଡା ଦେ, ଯାହା କରୁଛୁ କର, ଧରିଲା ବେଳକୁ କିଛି ନଥିବ। ତାର ଏଇଟା ହଉଛି ତାଙ୍କର ଯୋଜନା ଥିଲା। ଏଥିରେ କୌଣସି ପ୍ରକାର ବ୍ୟସ୍ତତା ନାହିଁ। ପୋଲିସ ପୋଲିସର କାମ କରୁଛି। ଆଉ ଗୋଟେ ତା ପୋଲିସ ଉପରେ ଆଉ ଗୋଟେ ଜିନିଷ ଅଛି, ସେଟା ହଉଛି ନ୍ୟାୟାଳୟ। ଆପଣଙ୍କୁ ନ୍ୟାୟାଳୟ ଉପରେ ଭରସା କରି ତୁରନ୍ତ 226 ରେ ଇନାକ୍ସନ ଅଫ the ପୋଲିସ ବୋଲି ଗୋଟେ ହାଇକୋର୍ଟରେ ଗୋଟେ କେସ୍ ଫାଇଲ କରିବା ଥିଲା। ଆପଣଙ୍କୁ ମୁଁ ଗୋଟେ ଜଜମେଣ୍ଟ କହୁଛି ଏଠି, State of West Bengal versus Committee of Protection Domestic Rights of West Bengal and others, reported on AIR 2010 Supreme Court, page number 1476। ଏଥିରେ ଆପଣଙ୍କୁ କୋର୍ଟକୁ ଦିଆଯାଇଛି ଗୋଟେ ଫଣ୍ଡାମେଣ୍ଟାଲ ରାଇଟ ଯୋଉଠି ଗୋଟେ ଲୋକର ଭାୟୋଲେଟ କରିଯାଉଛି, କୌଣସି ପ୍ରକାର ଅନରେବୁଲ ହାଇକୋର୍ଟଙ୍କର 226 ରେ ଅଗାଧ କ୍ଷମତା ରହିଛି। ସେମାନେ ଯେତେବେଳେ ଗୋଟେ ଜାଣୁଛନ୍ତି ଗୋଟେ ଲୋକର ଫଣ୍ଡାମେଣ୍ଟାଲ ରାଇଟ ଟା ଭାୟୋଲେଟ କରୁଛି, ସେ ସମୟରେ ଅନରେବୁଲ ହାଇକୋର୍ଟ ଡାଇରେକ୍ସନ ଦେଇ ପାରିବେ ଏଟାକୁ ପ୍ରପର ଇନଭେଷ୍ଟିଗେସନ କରାଯାଉ, ଏ ଇନଭେଷ୍ଟିଗେସନ ପାର୍ଟଟାକୁ ଅନ୍ୟକୁ କାହାକୁ ହ୍ୟାଣ୍ଡ ଓଭର କରିଦିଆଯାଇପାରୁ। ଏଇଟା ଗୋଟେ ବହୁତ ବଡ କ୍ଷମତା। ତେଣୁ ଆଉ ଗୋଟେ ଜଜମେଣ୍ଟ ମୁଁ ଆପଣଙ୍କୁ କହି ରଖେ ଏଠି, Secretary of Minor Irrigation and Rural Engineering Services, UP and others versus Sahango Ram Arya and another, reported on 2002-5 Supreme Court, page number 521। ଏଥିରେ ମଧ୍ୟ ଠିକ ସେଇ ଏକା ଜିନିଷଟା କୋର୍ଟ କହିଛନ୍ତି। ଯଦି ଗୋଟେ ପୋଲିସ ଇନଭେଷ୍ଟିଗେସନ କରୁଛି, ପୋଲିସ ଇନଭେଷ୍ଟିଗେସନରେ ଗୋଟେ ଲୋକ ସାଟିସ୍ଫାଏ ହଉନି, ତାର ଯୋଉମାନେ ଇନଫର୍ମାଣ୍ଟ ସାଟିସ୍ଫାଏଡ ହଉନାହାନ୍ତି, ତାହେଲେ ଇମିଡିଏଟଲି ଅନରେବୁଲ ହାଇକୋର୍ଟ 226 ରେ, ଅନରେବୁଲ ସୁପ୍ରିମକୋର୍ଟକୁ 32 ରେ ଆପଣ ମାନେ ରିଟ୍ ରେ ମୁଭମେଣ୍ଟ କରିପାରିବେ। ତେଣୁ ଏଟା କିଛି ବଡ ଜିନିଷ ନୁହେଁ। ମୁଁ ପୂର୍ବରୁ ଜାଣିଥିଲି ତାଙ୍କୁ କ୍ଲିନ ଚିଟ୍ ଦିଆଯିବ, କାରଣ ସୌମ୍ୟ ଜଣେ ପୁରୁଷ, ସେ ଯଦି ମହିଳାଟିଏ ହେଇଥାନ୍ତେ ନିଶ୍ଚିତ ଭାବରେ ଆଜି ନ୍ୟାୟ ପାଇଥାନ୍ତେ ବୋଲି ମୋର ଆଶା ଆଉ ବିଶ୍ୱାସ।
ମୁଁ ଜାଣିବା ପାଇଁ ଚାହିଁବୁ ଯେ ଆପଣଙ୍କ ଠାରୁ ଯେ ଯେଉଁଭଳି ହିସାବରେ ତଦନ୍ତ କରାଗଲା ଏବଂ ଆମେ କହିପାରିବା କି ଯେ ଖସେଇ ଦେବା ପାଇଁ ଇଏ ଯୋଜନା କରାଯାଉଛି?
ଦେଖନ୍ତୁ, ଏଇଟା ଆପଣଙ୍କର ଏବେ ଆଜି ଜାଣିଲେ, ମୁଁ ସେଦିନଠୁ ଜାଣିଛି ଏଟା ଗୋଟେ ଖସିଆ ଦେବା ପାଇଁ ଏକ ବ୍ୟବସ୍ଥା। ସେଦିନଠୁ ମୁଁ ଜାଣିଛି। ଯେହେତୁ ଗୋଟେ ଇନସିଡେଣ୍ଟ ହେଲା, ଗୋଟେ ଲୋକଟା ପୋଡି ହେଇକିରି ମଲା, ଦିଟା ଜିନିଷ, ଆଇଦର ମର୍ଡର ଅର ସୁଇସାଇଡ। ଯୋଉଟା ଆଜି କ୍ରାଇମବ୍ରାଞ୍ଚ କହୁଛି ଯେ ତାଙ୍କ ଘର ଭିତରେ ପୋଡିବାର ସୁରାଗ ମିଳିଛି, ତାହେଲେ ସୁଇସାଇଡ। ଗୋଟେ ଲୋକ କାହିଁକି ସୁଇସାଇଡ କଲା? 306ରେ ପୋଲିସ ଏପର୍ଯ୍ୟନ୍ତ କାହାକୁ ଗିରଫ କଲାଣି କି? ତାମାନେ କଣ ସେ ଲୋକଟା ମରିନି? ତା ଘର ଲୋକ ନ୍ୟାୟ ପାଇବ ତ? ତେଣୁ ଏଠି ଆବେଟମେଣ୍ଟ, ଯଦି ସୁଇସାଇଡ କରିଛି, ଆବେଟମେଣ୍ଟ ଅଫ ସୁଇସାଇଡ ରେ ତାକୁ ବନ୍ଧା ହେଇଯାଇ ପାରିଥାନ୍ତା। କଣ ପାଇଁ ସେ ଲୋକଟା ଆତ୍ମହତ୍ୟା କଲା? ଆତ୍ମହତ୍ୟା ଗୋଟେ ପିଲା ଖେଳ ଜିନିଷ ନୁହଁ। ଆପଣଙ୍କୁ ଯଦି ଗୋଟେ ଡିଆସିଲି କାଟେ ଧୂପ ଦେଲା ବେଳକୁ ହାତରେ ଚିଙ୍ଗି ହେଇଯାଉଛି, ଯଦି ସେଟା ଆପଣଙ୍କୁ କଷ୍ଟ ହଉଛି, ତାହେଲେ ଗୋଟେ ଜୀବନ୍ତ ମଣିଷଟେ ନିଜ ଦେହରେ କିରୋସିନ ଜାଳି ଡିଆସିଲି ମାରି ପୋଡିହବା କେତେ ଦୂର ସତ୍ୟତା ଦେହରେ ରହିଛି, କେତେ କେଡେ ବଡ କଥାଟେ, ଆପଣ ନିଜକୁ ନିଜେ ଆନାଲିସିସ୍ କରନ୍ତୁ। ଆଜି ଯଦି ସେଇ ଯୋଉ ଏସପି ବାବୁ ଆଜି ତାଙ୍କର ଷ୍ଟେଟମେଣ୍ଟରେ ଦଉଛନ୍ତି, ଯୋଉମାନେ ତଦନ୍ତକାରୀ ଅଫିସର ଅଛନ୍ତି, ଆଚ୍ଛା, ସେମାନଙ୍କ ଡିପାର୍ଟମେଣ୍ଟର, ସେମାନଙ୍କ ନିଜର ଘରର, ସେମାନଙ୍କର ଭାଇ ବନ୍ଧୁ କୁଟୁମ୍ବ ଯଦି କିଏ ଗୋଟେ ମରି ଯାଇଥାନ୍ତା, ତାହେଲେ ସେମାନେ ଚୁପ୍ ହେଇ ବସିଥାନ୍ତେ କି?
ଏସପିଙ୍କ ଭୂମିକା ସନ୍ଦେହ ଘେରରେ କି?
ନିଶ୍ଚିତ ଭାବରେ। ଆପଣଙ୍କର ଯୋଉ ଦିନ ଏଫଆଇଆର ଟା ଲଞ୍ଚ କରାଗଲା, 302ରେ ଏଫଆଇଆର ହେଲା, ଇମିଡିଏଟଲି ଯଦି ଏସପି ନିଜେ ଆଡମିଟ କରନ୍ତୁ, ସେ ତ ଏଇଟା ଗୋଟେ ପୁରା ନର୍ମାଲ ଡେଥ୍ ନୁହେଁ ନା। ଗୋଟେ ହଉଛି ଆଇଦର ସୁଇସାଇଡ ଅଦରୱାଇଜ ମର୍ଡର। ଯଦି ଆପଣ ମାନେ କହୁଛନ୍ତି ସେଟା ମର୍ଡର ନୁହେଁ, ତାହେଲେ ସୁଇସାଇଡ। ତାହେଲେ ସୁଇସାଇଡ ଯଦି ଆବେଟମେଣ୍ଟ ସୁଇସାଇଡ କାହାକୁ ବାନ୍ଧିଲେଣି ଆପଣ? ତାମାନେ କଣ ସେ ଗୋଟେ ଖୁସିରେ ମରିଗଲା ସୁଇସାଇଡ କରିକିରି? ଏଇଟା କୋଉଠି ନା କୋଉଠି ଆପଣ ଯଦି ଆନାଲିସିସ୍ କରିବେ, କୋଉଠି ନା କୋଉଠି ଗୋଟେ ଦବାବ କାହାର ଗୋଟେ ରହୁଛି। ଗୋଟେ ବଡ ବଡ ଲୋକମାନେ, ବଡ ବଡ ହସ୍ତି ଏଥିରେ ଅଛନ୍ତି, ଇନଭଲଭମେଣ୍ଟ ଅଛନ୍ତି। କୋଉଠି ନା କୋଉଠି ଗୋଟେ କାହାର ଦବାବ ରହୁଛି। ଯୋଉ ଦବାବକୁ ଆଙ୍କୁ କେବଳ ଟଳେଇବା ପାଇଁ ଏକମାତ୍ର ହଉଛି ନ୍ୟାୟାଳୟ। ଆଜ୍ଞା, ନ୍ୟାୟାଳୟକୁ ଯଥାଶୀଘ୍ର ଯାଇ 226ରେ ଏକ କେସ୍ ରୁଜୁ କରିବା କଥା ପ୍ରପର ଇନଭେଷ୍ଟିଗେସନ ପାଇଁ।
ବ୍ୟୋମକେଶ ବାବୁ, ଜାଣିବା ପାଇଁ ଚାହିଁବୁ ଯେ ପୁରା ତଦନ୍ତକୁ ଆପଣ ଦେଖୁଥିବେ ଏବଂ ଚିଠି କଥା ମଧ୍ୟ ବାରମ୍ବାର ମଝିରେ ମଝିରେ ସାମ୍ନାକୁ ଆସୁଛି ଏବଂ ଏ ଯୋଉ ଚାର୍ଜସିଟ୍ ଦେବେ, ଅର୍ଥାତ୍ ଯୋଉ ଟିମ୍ ତଦନ୍ତ କରୁଛନ୍ତି ଇଏ ଚାର୍ଜସିଟ୍ ଦେବେ ଏବଂ ଏ ଚାର୍ଜସିଟ୍କୁ ଆଧାର କରି ଯେତେବେଳେ ସୌମ୍ୟଙ୍କ ବାପା ମା ଯେତେବେଳେ, କାହିଁକି ନା ସୌମ୍ୟଙ୍କ ବାପା କିଛି ସମୟ ପୂର୍ବରୁ ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ଦଉଥିଲେ ଯେ ଆମେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବୁ, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବୁ, ଏପରିକି କେତେ ଚାନ୍ସେସ୍ ଅଛି, ଅର୍ଥାତ୍ କେତେ ଚାନ୍ସେସ୍ ଅଛି ନ୍ୟାୟ ମିଳିବାରେ?
100% ଚାନ୍ସେସ୍ ଅଛି ଆଜ୍ଞା। ଯଦି ପ୍ରକୃତରେ ପ୍ରପରଲି ସେମାନେ କେସଟାକୁ ଠିକ ସେ ମେଣ୍ଟେନ କରି ଚଲେଇବେ, ତାହେଲେ ନିଶ୍ଚିତ ଭାବରେ ନ୍ୟାୟ ମିଳିବ ତାଙ୍କୁ। ବହୁତ ଶୁଣନ୍ତୁ, ବହୁତ ପ୍ରକାର ବର୍ତ୍ତମାନ ଆଜି ଡେଟ୍ରେ ଭାରି ଟ୍ରାନ୍ସପରେନ୍ସି ହେଇଗଲାଣି ଲ ସିଷ୍ଟମ। ଆଜି ଡେଟ୍ରେ ଗଣମାଧ୍ୟମ ପୁରା ଟ୍ରାନ୍ସପରେନ୍ସି, ଆଜି ଡେଟ୍ରେ ଡିପାର୍ଟମେଣ୍ଟ ଟ୍ରାନ୍ସପରେନ୍ସି, ଆରଟିଆଇ ର ତଥ୍ୟ ଆଭେଲେବୁଲ ଅଛି। ସବୁ ଜିନିଷକୁ ଯଦି ଏକାଧାରରେ ଆପଣ ତଦନ୍ତ ପରିସରଭୁକ୍ତକୁ ନେବେ ଏବଂ ଯଦି ପ୍ରକୃତ ଭାବରେ ତାକୁ ଜଜମେଣ୍ଟ ଲଗେଇକରି ଆପଣ ଅନରେବୁଲ ହାଇକୋର୍ଟଙ୍କ ପାଖରେ କିମ୍ବା ସୁପ୍ରିମକୋର୍ଟଙ୍କ ପାଖରେ ଆପଣ ଯଦି ତାକୁ ପ୍ରେଜେଣ୍ଟେସନ ଦେବେ, ନିଶ୍ଚିତ ଭାବରେ ଆପଣଙ୍କୁ ନ୍ୟାୟ ମିଳିବ।
ଆପଣ ଯୋଉଭଳି ହିସାବରେ ପ୍ରକୃତ ପ୍ରେଜେଣ୍ଟେସନ ଏବଂ ଅନେକ ଏମିତି ମାମଲା ଆସିଛି ଯେ ପରବର୍ତ୍ତୀ ମୁହୂର୍ତ୍ତରେ ନ୍ୟାୟ ପାଇଁ ବାରମ୍ବାର ଦୌଡୁଥାନ୍ତି, କୋର୍ଟକୁ ଦୌଡୁଥାନ୍ତି ଏବଂ ପ୍ରକୃତ ଯୋଉ ପ୍ରେଜେଣ୍ଟେସନ କଥା ଆସୁଛି ଯେ କୋଉ କୋଉ ଦିଗ ଉପରେ ଗଲେ ପ୍ରକୃତରେ ଦୋଷୀଙ୍କ ପାଖରେ ପହଞ୍ଚି ପାରିବ, ଆପଣ ଜାଣିବା ପାଇଁ ଚାହିଁବେ ଆପଣଙ୍କ ଠାରୁ।
ମୁଁ ଯୋଉ ଆପଣ ଯୋଉଟା କହିଲେ ଯେ ବାରମ୍ବାର ତାରିଖର ଯୋଉ ଆପଣ ଯୋଉଟା କହୁଛନ୍ତି, ସେଟାକୁ ମୁଁ ଆପଣଙ୍କୁ କହି ରଖେ। ଭାରତ ଆମର ନ୍ୟାୟାଳୟରେ ଯେତିକି ନ୍ୟାୟାଳୟର ସଂଖ୍ୟା ଯେତିକି, ତାଠୁ ଅଧିକା ପରିମାଣରେ ଏଠି ମାମଲା ଚାଲେ। ସବୁଦିନ କୋର୍ଟ ଚାଲେ, ସବୁଦିନ ବିଚାର ଚାଲେ। ଆପଣ ଯଦି କହିବେ ଯେ ଆଜି ଏଇ ଜିନିଷଟା ଗୋଟେ ଜିନିଷଟା କେସ୍ ଫାଇଲ କଲେ କାଲି ଆମକୁ ନ୍ୟାୟ ମିଳିଯିବ, ଏଇଟା this is not possible ହୁଏ। ଯେମିତି ତାର ଯାହା ପ୍ରୋସିଜିଓର ରହିଛି, ଆପଣ ଫାଇଲ କରିବେ, କେସଟି ଆଡମିସନ ହବ, ଆଡମିସନ ହେଲା ପରେ କୋର୍ଟ ଇନଷ୍ଟ୍ରକ୍ସନ ମାଗିବେ। ଇନଷ୍ଟ୍ରକ୍ସନ ମାଗିଲା ପରେ ଆପଣଙ୍କର କଣ କଣ ସେ ତାଙ୍କର ଇନଷ୍ଟ୍ରକ୍ସନରେ ଲାକୁଣା ଅଛି, ଆପଣ କଣ ଜାଣିଛନ୍ତି, ତାକୁ ପ୍ରେଜେଣ୍ଟେସନ କରିବେ, କୋର୍ଟ ପ୍ରେଜେଣ୍ଟେସନ କରିବେ। ଯେତେବେଳେ ମାନ୍ୟବର କୋର୍ଟ ନିଜେ ଫିଲ୍ କରିବେ ନାଇଁ, ପ୍ରକୃତରେ ଏ କେସଟି ଗୋଟେ ପ୍ରକୃତରେ ପୋଲିସ କୋଉଠି ନା କୋଉଠି ଗୋଟେ ଦୁର୍ବଳତା ରହିଛି, ଯୋଉଥିପାଇଁ ଲୋକଟା ଆସି ନ୍ୟାୟାଳୟରେ ପହଞ୍ଚିଛି, ନିଶ୍ଚିତ ଭାବରେ କୋର୍ଟ ଡାଇରେକ୍ସନ ଦେବେ। କିନ୍ତୁ ଅନେକ ଆପଣ ଯେ କେତେଟା କେସ୍ ହଉନି ଯେମିତି କହୁଛନ୍ତି, ବହୁତ କେସ୍ ହଉଛି, ତାକୁ ବି କୁହନ୍ତୁ। ଏ ଭାରତ ବର୍ଷରେ ଏଭଳି ଜିନିଷ ବି ଅଛି, ଲୋକ 20 ବର୍ଷ ପରେ, 25 ବର୍ଷ ପରେ ଲୋକଙ୍କୁ ଫାଶୀ ଦିଆଯିବାର ନମୁନା ରହିଛି। 20 ବର୍ଷ ପରେ ଲୋକଙ୍କୁ ଆରେଷ୍ଟ କରିକି ଲାଇଫ ହବାର ନମୁନା ରହିଛି, ତାକୁ ମଧ୍ୟ କୁହନ୍ତୁ। ତେଣୁ ନ୍ୟାୟାଳୟ ଉପରେ ଭରସା ରଖିବା। ମୁଁ ନିଶ୍ଚିତ ଭାବରେ କହିବି ଯେ ପ୍ରକୃତରେ ଜଜମେଣ୍ଟ ଯେଉଁ ମାନ୍ୟବର ସୁପ୍ରିମକୋର୍ଟଙ୍କର ଯୋଉ ବିଭିନ୍ନ ପ୍ରକାର ଜଜମେଣ୍ଟ ରହିଛି ରିଗାର୍ଡିଂ ଆ ଉପରେ, ମୁଁ ଆପଣଙ୍କୁ ଯଦି କହିଦେବି 5ଟା 7ଟା ଜଜମେଣ୍ଟ ମୁଁ ଆପଣଙ୍କୁ କହିଦେବି, ଯୋଉ ଜଜମେଣ୍ଟ ଗୁଡାକରେ ମାନ୍ୟବର ସୁପ୍ରିମକୋର୍ଟ ଡାଇରେକ୍ଟ କହିଛନ୍ତି ଯେ ଗୋଟେ ଲୋକର ଫଣ୍ଡାମେଣ୍ଟାଲ ରାଇଟଟାକୁ ରକ୍ଷା କରିବା ହଉଛି ମାନ୍ୟବର କୋର୍ଟଙ୍କର କାମ। ପୋଲିସ ପାଖରେ ଗୋଟେ ଲୋକ ଯେତେବେଳେ ହାରାସମେଣ୍ଟ ହେଇଯାଏ, ଇନଭେଷ୍ଟିଗେସନ ଏଜେନ୍ସି ପାଖରେ ଯେତେବେଳେ ହାରାସମେଣ୍ଟ ହେଇଯାଏ, ତହିଁ ଯେମିତି ଆପଣଙ୍କର ଆମେ ଭାରତ ବର୍ଷରେ ବାସ କରୁଛେ, ଯେମିତି ଶିବ ଡମ୍ବରୁ ଡାକୁଛି ତମ୍ବଡା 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 ତମ୍ବଡା, ତହୁଁ ବଡ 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 ଆଇନର ବ୍ୟବସ୍ଥା ଏଠି ରହିଛି। ଆପଣମାନେ ସୁପ୍ରିମକୋର୍ଟ ଯାଇପାରିବେ, ହାଇକୋର୍ଟକୁ ଯାଇପାରିବେ।
ପୋଲିସର ତଦନ୍ତ, ତାଙ୍କ ପୋଲିସ ତାର ସିଏ ଯେତିକି ଜାଣିଲା, ଯେତିକି ବାଟ ଯେତିକି ଉଡେ ଯେତେ ଦୂର ସେ ଜାଣେ ତହିଁର ବ୍ୟବହାର। ପୋଲିସ ଯେତିକି ବାଟ ଜାଣି ଯାଇପାରିଲା, ସିଏ ତାର ଓପିନିଅନ ଦେଇଦେଲା। ତାପରେ ମଧ୍ୟ ତାଙ୍କ ସୌମ୍ୟଙ୍କ ପରିବାରକୁ ମୁଁ ଅନୁରୋଧ କରୁଛି, ସେ ଯଥାଶୀଘ୍ର ନ୍ୟାୟାଳୟକୁ ଯାଇ ପ୍ରପର ଫୋରମରେ ପ୍ରପର ଜଜମେଣ୍ଟ ସାଇଟ୍ କରି ଅନରେବଲ କୋର୍ଟକୁ କନଭିନ୍ସ କରନ୍ତୁ ଏବଂ ଡାଇରେକ୍ସନ ଦିଅନ୍ତୁ ତାକୁ। ଏଟାକୁ ନିହାତି ଭାବରେ ସିବିଆଇ ଇନକ୍ୱାରି ହବା ଦରକାର। କାହିଁକି ଏଥିରେ ବହୁତ ବଡ ବଡ ଆପଣମାନେ ଯୋଉଟା ଦେଖୁଛନ୍ତି, ହୁଏତ ସେମାନେ ନଥାଇ ପାରନ୍ତି, ଆହୁରି ତାଠୁ ଭୟଙ୍କର ଲୋକ ଆ ଭିତରେ ସଂଶ୍ଳିଷ୍ଟ ଥାଇପାରନ୍ତି ବୋଲି ମୋର ଆଶା ଆଉ ବିଶ୍ୱାସ।
ବ୍ୟୋମକେଶ ବାବୁ, ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବୁ ଯେ ଆତ୍ମହତ୍ୟାର ରୂପ ଦେବାକୁ ଏ ଚେଷ୍ଟା କରାଯାଉଛି କି? ଶେଷ ପ୍ରତିକ୍ରିୟା।
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଛୋଟ ଜିନିଷଟା ଏଠି କହି ରଖୁଛି ଯେ ଯେତେବେଳ ପର୍ଯ୍ୟନ୍ତ ପୋଲିସ ଇନଭେଷ୍ଟିଗେଟିଂ ଏଜେନ୍ସି କହିନି ଏଟା ଆତ୍ମହତ୍ୟା କିମ୍ବା ହତ୍ୟା, ମୁଁ କେମିତି କହିବି? ଯେତେବେଳେ ସେମାନଙ୍କର ରିପୋର୍ଟ କହିବ ଯେ ହତ୍ୟା, ଯଦି ହତ୍ୟା କିଏ କରିଛି କହ, ଯଦି ଆତ୍ମହତ୍ୟା କଣ ପାଇଁ ଆତ୍ମହତ୍ୟା ହେଲା କୁହ। Very simple question. ଯଦି ତାକୁ ହତ୍ୟା କରାଯାଇଥିବ, ତାହେଲେ କିଏ ହତ୍ୟା କରିଛି ଏବଂ କାହିଁକି ହତ୍ୟା କରିଛି, ସେଟା ପୋଲିସର କାମ ହଉଛି presentation ଦବା।
କିନ୍ତୁ ତଦନ୍ତ ସନ୍ଦେହ ଘେରରେ।
ନିଶ୍ଚିତ ଭାବରେ ସନ୍ଦେହ ଘେରରେ। ଆପଣଙ୍କୁ ମୁଁ ସରଳ କଥା କହୁଛି, ଯଦି ସେ ଯୋଉ ସୌମ୍ୟଙ୍କ ଜାଗାରେ ତାଙ୍କର ସ୍ତ୍ରୀ କି ମାରି ଦିଆଯାଇଥାନ୍ତା କିମ୍ବା ତାଙ୍କ ସ୍ତ୍ରୀ ଆତ୍ମହତ୍ୟା କରିଥାନ୍ତେ, ଆଜି ପର୍ଯ୍ୟନ୍ତ ସେ ଯୋଉ ଆକ୍ୟୁଜ ମାନେ କଣ ବାହାରେ ଥାନ୍ତେ କି? This is very big question. ଯଦି ନୁହେଁ, ଏମାନେ କଣ ପାଇଁ ବାହାରେ ଅଛନ୍ତି? ଯଦି ସେମାନେ ବାହାରେ ରହିଲେ, ସେମାନେ ନିଶ୍ଚିତ ଭାବେ ପ୍ରମାଣ ନଷ୍ଟ କରିବେ। ପ୍ରମାଣ ନଷ୍ଟ କରି ପୋଲିସ ପାଇବ କଣ ଆଉ ତାହେଲେ? ଇନଭେଷ୍ଟିଗେସନ ଏଜେନ୍ସି ପାଇବ କଣ ତାହେଲେ? ଆଉ କଣ ପାଇଁ ତାହେଲେ ଗିରଫଦାରୀ ହବ?
ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ବ୍ୟୋମକେଶ ତ୍ରିପାଠୀ ଥିଲେ ଆଇନଜୀବୀ, ଅଧିକ ସୂଚନା ଦଉଥିଲେ ଏବଂ ଗଜପତିକୁ ଯିବା ପ୍ରତିନିଧି।